ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଯାହା ବି ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚନ୍ସ ରହୁଛି, ଏଇ କ୍ୱେଶ୍ଚନ୍ସ କେବଳ ସ୍ପେଶିଆଲ୍ OTET ନୁହଁ, ଅପକମିଂ ଆସିବାକୁ ଯାଉଥିବା ଜୁନିୟର ଟିଚର ହେଉ, ଓଏସଟେଟ୍ ଏକ୍ଜାମ୍ ହେଉ, ତା ସହିତ OTET exam ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଯଦି ଏହି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜିର କ୍ଲାସ୍ରେ ଟୋଟାଲ୍ ରହିଛି 50 କ୍ୱେଶ୍ଚନ୍ସ। ତ ଆପଣମାନେ ଏହାକୁ ମକ୍ ଟେଷ୍ଟ ହିସାବରେ ନେଇକି ଆଉଟ୍ ଅଫ୍ 50ରୁ କେତେ ସ୍କୋର କରୁଛନ୍ତି, ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିଛି ଯଦି ଡାଉଟ୍ ରହିଛି, ସେଇଟା ମଧ୍ୟ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଡେରି ନ କରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ପ୍ରଥମ କ୍ୱେଶ୍ଚନ୍ସ ରହିଛି, ପଠନ କାହିଁକି ଅପରିହାର୍ଯ୍ୟ? ଆମେ କାହିଁକି ପଠନ କରିଥାଉ? ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଲା, ମାନେ ବହି ପଢ଼ି ଲେଖିବା ପାଇଁ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଶିକ୍ଷା ନିମିତ୍ତ, ଶୁଦ୍ଧ ଲିଖନ, ବହି ଦେଖି ଦେଖି ଲେଖିବା ପାଇଁ। ତ ପଠନ କାହିଁକି ଦରକାର? ତ ଦେଖନ୍ତୁ, ଆମର ବହି ପଢ଼ି ଲେଖିବା ପାଇଁ, ତ ବହି ପଢ଼ି ଲେଖିବା ପାଇଁ ଆମର ପଠନ ସହିତ କୌଣସି ସମ୍ପର୍କ ନାହିଁ, ତ ଅପସନ୍ସ ଏ ହେବ ନାହିଁ। ତାପରେ ଦେଖନ୍ତୁ, ଆମର ରହିଲା ସିରେ ଶୁଦ୍ଧ ଲିଖନ। ଆମେ ଯେ କେବଳ ଶୁଦ୍ଧ ଲିଖନ ପାଇଁ ପଠନ କରିନଥାନ୍ତି, ତ ଅପସନ୍ସ ମାନେ ସି ମଧ୍ୟ ହେବ ନାହିଁ, କୌଣସି ସମ୍ପର୍କ ନାହିଁ ପଠନ ସହିତ ଶୁଦ୍ଧ ଲିଖନ। ତାପରେ ଦେଖନ୍ତୁ, ବହି ଦେଖି ଦେଖି ଲେଖିବା ପାଇଁ। ତ ବହି ଦେଖି ଦେଖି ଲେଖିବା ପାଇଁ ତ ପଠନର କୌଣସି ସମ୍ପର୍କ ନାହିଁ। ତାହେଲେ ପଠନ କାହିଁକି ଆମକୁ ଦରକାର? ଆମର ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଶିକ୍ଷା ପାଇଁ ଆମକୁ ପଠନ ଦରକାର। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକତା ଅଧିକ? ବାକ୍ୟର ଆରମ୍ଭ, ଅନୁଚ୍ଛେଦର ଆରମ୍ଭ ଓ ଶେଷ, ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ, ପ୍ରାକ୍ ଲିଖନ। ତ ଦେଖନ୍ତୁ, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକତା ଅଧିକ, ମାନେ ପଠନର ଅର୍ଥବୋଧ ପାଇଁ ଆମର କାହାର ଆବଶ୍ୟକତା ଅଧିକ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ବାକ୍ୟର ଆରମ୍ଭ, ତ ପଠନର ଅର୍ଥବୋଧ ପାଇଁ ବାକ୍ୟର ଆରମ୍ଭ, ଏଇଟା ତ ହେବ ନାହିଁ। ଅନୁଚ୍ଛେଦର ଆରମ୍ଭ ଶେଷ ହେବ ନାହିଁ। ପ୍ରାକ୍ ଲିଖନ ମଧ୍ୟ ହେବ ନାହିଁ। ଆମର ପ୍ରାକ୍ ଲିଖନ ତ ମାନେ ପଠନର ଅର୍ଥବୋଧ କୌଣସି ସମ୍ପର୍କ ନାହିଁ। ତ ଆମର କ'ଣ ଆସିଯିବ? ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ। ଆମର ଅର୍ଥବୋଧ, ଯେହେତୁ ପଠନର ଅର୍ଥବୋଧ ପାଇଁ କୁହାଯାଇଛି, ଆମର ବ୍ୟାକରଣଗତ ଶବ୍ଦାବଳୀ ଆଉ ବିରାମ ଚିହ୍ନଟା ଆବଶ୍ୟକତା ରହିଛି। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ସ ହେଉଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ବେଶୀ କିଛି ଆପଣଙ୍କର ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିନଥାଏ। ଓଡ଼ିଆ ପେଡ଼ାଗୋଜିରେ ବହୁତ simple simple, easy easy questions ଗୁଡ଼ାକ ଆସିଥାଏ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ କ୍ୱେଶ୍ଚନ୍ସ ରହିଛି, ଉତ୍ତମ ପଠନ ପାଇଁ କାହିଁକି ସରି, ଉତ୍ତମ ପଠନ ପାଇଁ କାହିଁକି ନିହାତି ଆବଶ୍ୟକ? ଉତ୍ତମ ପଠନ ଆମେ କାହିଁକି କରିଥାନ୍ତି? ଇଏ ରହିଛି ଉତ୍ତମ ହସ୍ତାକ୍ଷର ଲିଖନ, ଶୁଦ୍ଧ ଉଚ୍ଚାରଣ, ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ଅକ୍ଷରର ଆକୃତି ଉପରେ ଜ୍ଞାନ। ତ ଉତ୍ତମ ପଠନ କାହିଁକି ଦରକାର? ତ ଦେଖନ୍ତୁ, ଉତ୍ତମ ପଠନ ଆମର ହସ୍ତାକ୍ଷର ଲିଖନ, ତ ହସ୍ତାକ୍ଷର ଲିଖନର ଆମର କୌଣସି ଆବଶ୍ୟକତା ନାହିଁ ଉତ୍ତମ ପଠନ ପାଇଁ। ତ ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ଏଇଟା ମଧ୍ୟ ଆମର ଉତ୍ତମ ପଠନର ଆବଶ୍ୟକତା ନାହିଁ। ତାପରେ ଅକ୍ଷରର ଆକୃତି, ଅକ୍ଷରର ଆକୃତି ସହ ମଧ୍ୟ ଆମର ଉତ୍ତମ ପଠନର କୌଣସି ସମ୍ପର୍କ ନାହିଁ। ତ ଉତ୍ତମ ପଠନ କ'ଣ ହେବ ଆମର? ଉତ୍ତମ ପଠନ ଆମେ କାହିଁକି କରିଥାଉ? ଆମର ଶୁଦ୍ଧ ଉଚ୍ଚାରଣ ପାଇଁ ଆମେ ଉତ୍ତମ ପଠନ କରିଥାନ୍ତି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଫୋର୍ରେ ରହିଛି, କେଉଁ କାରଣଟି ପାଇଁ ହୁଏତ ପିଲାର ଠିକ୍ ଭାବେ ପଠନ କରିପାରେ ନାହିଁ? ମାନେ ପିଲାର କେଉଁ କାରଣ ପାଇଁ ସେ ଠିକ୍ ଭାବରେ ପଠନ କରିପାରେ ନାହିଁ ବୋଲି ପଚାରୁଛି। ତ ଅପସନ୍ସ ଗୁଡ଼ାକ ଦେଖନ୍ତୁ, ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖିନଥିବାରୁ, ପିଲାର ପେନସିଲ୍ ଧରିବାରେ ଅକ୍ଷମତା ଥିବାରୁ, ବାପା ଓ ମା ତାକୁ ସାହାଯ୍ୟ କରୁନଥିବାରୁ। ତ ଦେଖନ୍ତୁ, ଆମର ପିଲା ଲେଖି ଶିଖିନଥିବାରୁ। ଦେଖନ୍ତୁ, ପିଲା ମାନେ ଲେଖି ଶିଖିନଥିବାରୁ ଦିଆଯାଇଛି। ପିଲାମାନେ ସେମାନେ ଧୀରେ ଧୀରେ ତାଙ୍କର ଲେଖା ପ୍ରତି ଆଗ୍ରହ ହୋଇଥାଏ, ସେମାନେ ଲେଖି ଜାଣିଥାନ୍ତି। ତ ଅପସନ୍ସ ବି ହେବ ନାହିଁ। ପିଲାର ପେନସିଲ୍ ଧରିବାରେ ଅକ୍ଷମତା ଥିବାରୁ, ଦେଖନ୍ତୁ, ଯେହେତୁ ଛୋଟ ପିଲା, ସେ ପେନସିଲ୍ ଧରିବାରେ କିଛି ଦିନ ତା ପାଇଁ ପ୍ରୋବ୍ଲେମ୍ ହେବ, କିନ୍ତୁ ଧୀରେ ଧୀରେ ସେ ପେନସିଲ୍ ଧରିବାଟା ମଧ୍ୟ ଶିଖିଯିବ। ତ ଅପସନ୍ ସି ମଧ୍ୟ ହେବ ନାହିଁ। ବାପା ଓ ମା ତାକୁ ସାହାଯ୍ୟ କରୁନଥିବାରୁ, ବର୍ତ୍ତମାନ ତ ସମସ୍ତଙ୍କ ବାପା ମା ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ, ତ ଅପସନ୍ସ ଡି ମଧ୍ୟ ହେବ ନାହିଁ। ତ କେଉଁ କାରଣଟି ପାଇଁ ପିଲା ଠିକ୍ ଭାବରେ ପଠନ କରିପାରେ ନାହିଁ? ଯଦି ପିଲାର ଦୃଷ୍ଟିଶକ୍ତି କମ୍ ଅଛି, ତାର ଦେଖିବାର ଶକ୍ତି ଯଦି କମ୍ ଅଛି, ତାହେଲେ ସେ ଠିକ୍ ଭାବରେ ପଠନ କରିପାରିବ ନାହିଁ। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ପ୍ରକାରର ପଠନ କରାଗଲେ ଭଲ? ଆମର ଅପର ପ୍ରାଇମେରୀ ଲେଭେଲ୍ ପାଇଁ କୁହାଯାଇଛି, ଆମେ କହିପାରିବା 6 ଟୁ 8 କ୍ଲାସ୍, 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ମାନେ କେଉଁ ପ୍ରକାରର ପଠନ କଲା ମାନେ କରାଗଲେ ଭଲ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଉଚ୍ଚ ପଠନ, ଗଭୀର ପଠନ, ସରଳ ପଠନ, ଦ୍ରୁତ ପଠନ। ଯେହେତୁ ଆମକୁ ଅପର ପ୍ରାଇମେରୀ ସେକ୍ସନ୍ କୁହାଯାଇଛି, ତ ସେମାନଙ୍କର ଗଭୀର ପଠନ ଆସିଯିବ କରେକ୍ଟ ଆନ୍ସର୍। ସେମାନେ ଯଦି ଗଭୀର ପଠନ କରିବେ, ତାହେଲେ ଯାଇ ସେମାନେ ପ୍ରକୃତ ଜ୍ଞାନ ପାଇପାରିବେ। ତ options B is correct answer. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ପ, ଫ, ବ, ଭ ଉଚ୍ଚାରଣ ପାଇଁ କେଉଁ କେଉଁ ଅଙ୍ଗ ସାହାଯ୍ୟ, ସରି, କେଉଁ ଅଙ୍ଗ ସାହାଯ୍ୟ କରିଥାଏ? ତ ଆପଣମାନେ ମଧ୍ୟ ଏଇଟା ନିଜେ କରିପାରିବେ, ଆପଣମାନେ ପଢ଼ିକି ଜାଣିପାରିବେ। ପ, ଫ, ବ, ଭ ମାନେ ଏଇଠାରେ ରହିଛି କଳଦନ୍ତ, କୋମଳ ତାଳୁ, ଓଷ୍ଠ୍ୟ, ବର୍ଷ। ତ ଦେଖନ୍ତୁ, ଆପଣମାନେ ପଢ଼ନ୍ତୁ ପ, ଫ, ବ, ଭ। ତ ଏଇଟା ଆସିବ କ'ଣ ଆମର ଓଷ୍ଠ୍ୟ। ମାନେ ଆମର ପ, ଫ, ବ, ଭ ଉଚ୍ଚାରଣ ପାଇଁ ଆମର କେଉଁ ଅଙ୍ଗ ସାହାଯ୍ୟ କରିଥାଏ? ଆମର ଓଷ୍ଠ ଅଙ୍ଗ ସାହାଯ୍ୟ କରିଥାଏ। ତା ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ ସେଭେନ୍ଥରେ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ ବାରମ୍ବାର କରିବା ଉଚିତ? ତ ଦେଖନ୍ତୁ, କେଉଁ ମାନେ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ ବାରମ୍ବାର କରିବା ଦରକାର ପଠନ ପାଇଁ? ତ ଏଇଠାରେ ଆମେ ଦେଖିନେବା ଅପସନ୍ସ କ'ଣ କ'ଣ ରହିଛି। ଏରେ ରହିଛି ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଓ ଅନ୍ୟ ସାଙ୍ଗମାନଙ୍କ ଆଗରେ କହିବା। ତ ଏଇଟା କେବେ ବି ହେବ ନାହିଁ। ପିଲାର ଯଦି କିଛି ପଠନ ଅସୁବିଧା ରହୁଛି, ତ ତେବେ ଆମେ ଅନ୍ୟ ପିଲାମାନଙ୍କ ଆଗରେ ଇନସଲ୍ଟ କରିବା ଦରକାର ନୁହଁ। ତ ଅପସନ୍ସ ଏ ହେବ ନାହିଁ। ଅପସନ୍ସ ବି ଦେଇଛି ଦେଖନ୍ତୁ, ପଠନ ଠିକ୍ ଭାବେ ନ କଲେ ତାକୁ ଦଣ୍ଡ ଦେବା। ଯଦି ପଠନ କରି ନ ପାରୁଛେ, ତାକୁ ଆମେ ବୁଝାଇ କିପରି ପଠନ କରିବା, ତାର ଆମେ ତାର ପ୍ରୋବ୍ଲେମକୁ ଦୂର କରିବା, କିନ୍ତୁ ତାକୁ ଆମେ ଦଣ୍ଡ ଦେବା ନାହିଁ। ତ ଅପସନ୍ସ ମାନେ ବି ମଧ୍ୟ ହେବ ନାହିଁ। ଯେହେତୁ ଆମକୁ ଦଣ୍ଡ ଦେବା କୁହାଯାଇଛି, ଗୋଟେ ନେଗେଟିଭ୍ ପଏଣ୍ଟ ଦିଆଯାଇଛି, ତ ଅପସନ୍ସ ବି ମଧ୍ୟ ହେବ ନାହିଁ। ତାପରେ ସବୁବେଳେ ପଢ଼ ପଢ଼ କହିବା, ତ ଏଇଟା ମଧ୍ୟ ହେବନି। ଆମେ ଯଦି ଶିଶୁକୁ, ପିଲାକୁ ଯଦି ବାରମ୍ବାର ଆମେ ସବୁବେଳେ ପଢ଼ ପଢ଼ କହିବା, ତାହେଲେ ସେଇଟା ମଧ୍ୟ ଆମର କ'ଣ ନେଗେଟିଭ୍ ଦିଆଯାଇଛି, ନେଗେଟିଭ୍ ପଏଣ୍ଟ, ସେଇଟା ମଧ୍ୟ ଆମର ପଠନ ପାଇଁ ଉଚିତ ନୁହଁ। ତାପରେ ଡିରେ ଦେଇଛି ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ତ ଆମର ପଠନ କେମିତି ହେବା ଦରକାର? ସବୁବେଳେ ଆନନ୍ଦ ପରିସ୍ଥିତିରେ ମାନେ ପଠନ ହେବା ଦରକାର। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଶ୍ରେଣୀରେ ଶିକ୍ଷକମାନେ ବାରମ୍ବାର ମାନେ ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା ପାଇଁ କହିବା ଦରକାର। ଠିକ୍ ଅଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, ଧୀରେ ଧୀରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ବାକ୍ୟରେ ଥିବା ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ପଢ଼ିବା। ତ ଉଚ୍ଚ ପଠନ କ'ଣ? ତ ଦେଖନ୍ତୁ, ଉଚ୍ଚ ପଠନ କହିଲେ ଆମେ ବାକ୍ୟରେ ଥିବା ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଯଦି ଆମେ ଉଚ୍ଚାରଣ କରିପାରୁଛେ, ତାହେଲେ ସେଇଟା ଆସିବ କ'ଣ? ଉଚ୍ଚାରଣ ମାନେ ଉଚ୍ଚ ପଠନ। ତ ବଡ଼ ପାଟିରେ କହି ବା ବଡ଼ ପାଟିରେ ପଢ଼ି ଅନ୍ୟମାନଙ୍କୁ କହିବା, ସେଇଟା ଉଚ୍ଚ ପଠନ ହେବନି। ଧୀରେ ଧୀରେ ପଢ଼ିବା ଉଚ୍ଚ ପଠନ ହେବନି, କିମ୍ବା ମନେ ମନେ ପଢ଼ିବା, ସେଇଟା ମଧ୍ୟ ଉଚ୍ଚ ପଠନ ନୁହେଁ। ତ ଉଚ୍ଚ ପଠନ କ'ଣ? ଦେଖନ୍ତୁ, ଆମେ ଯେତେବେଳେ ବି ବାକ୍ୟ ଗୁଡ଼ିକୁ ଯେଉଁ ପଢ଼ୁଛେ, ତ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଆମର ଉଚ୍ଚାରଣ କରି ପଢ଼ିବା, ସେଇଟା ହେଉଛି କ'ଣ? ଉଚ୍ଚ ପଠନ। ତ ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ପଠନ କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ତ ପଠନ ହେଉଛି ଆମର ଦୁଇ ପ୍ରକାର। ତ ସେଇ ଦୁଇ ପ୍ରକାର ପଠନ କ'ଣ କ'ଣ? ଗୋଟିଏ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟିଏ ହେଉଛି ବ୍ୟାପକ ପଠନ। ତ ତାତ୍ତ୍ୱିକ ପଠନ କ'ଣ? ଦେଖନ୍ତୁ, ତାତ୍ତ୍ୱିକ ପଠନ ଆମେ ଯାହାକୁ ଡିପଲି ପଢ଼ିଥାଉ, ଯେମିତି ଆମେ କହିପାରିବା ତାତ୍ତ୍ୱିକ ପଠନ ଦ୍ୱାରା ଜ୍ଞାନ ବୃଦ୍ଧି ହୋଇଥାଏ। ଆମେ ଯେମିତି ପଢ଼ୁଛେ, ଆମର ପାଠ୍ୟପୁସ୍ତକ ଗୁଡ଼ିକ ପଢ଼ୁଛେ, ସେଇଟା ଆମର ହେବ ତାତ୍ତ୍ୱିକ ପଠନ, ଯାହାଦ୍ୱାରା କି ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ଆମେ ସବୁ ମନେ ରଖିଥାନ୍ତି। ଯାହା ବି ଗ୍ରାମାର ରହିଥାଏ, ସେଇ ଗ୍ରାମାର ଆମକୁ ମନେ ରଖିବାକୁ ପଡ଼ିଥାଏ। ବିରାମ ଚିହ୍ନ ଆମେ କିପରି ୟୁଜ୍ କରିବା, ସେଇଟା ମଧ୍ୟ ଆମକୁ ମନେ ରଖିବାକୁ ପଡ଼େ। ଯାହା ବି କ୍ୱେଶ୍ଚନ୍ସ ଗୁଡ଼ାକ ରହୁଥାଏ, ତା'ର ଆନ୍ସର୍ସ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ତ ସେଇଟା ହେଉଛି କ'ଣ? ତାତ୍ତ୍ୱିକ ପଠନ। ତାପରେ ଆମର ସେକେଣ୍ଡ ଯେଉଁ ରହିଲା ବ୍ୟାପକ ପଠନ। ବ୍ୟାପକ ପଠନ କ'ଣ? ଆମେ କହିପାରିବା ଖବରକାଗଜ ହେଲା, ତାପରେ ଆମର ଗଳ୍ପ ହେଲା, ଉପନ୍ୟାସ ହେଲା, ତ ସେଇଟା ଆସିବ ଆମର କ'ଣ? ବ୍ୟାପକ ପଠନ। ତ ବ୍ୟାପକ ପଠନ କ'ଣ? ଦେଖନ୍ତୁ, ଏଗୁଡ଼ାକ ଯେଉଁ ବ୍ୟାପକ ପଠନ ଆମେ ପଢ଼ିଥାନ୍ତି, ତ ମୋଟାମୋଟି ତାକୁ ବୁଝିବା ପାଇଁ ଆମର ବ୍ୟାପକ ପଠନ ପଢ଼ିଥାନ୍ତି। କେବଳ ଆମେ ତାକୁ ବୁଝିଥାଉ, ଆମର ମନେ ରଖିବାକୁ, ମାନେ ଆମେ ତାକୁ ମନେ ରଖିବା ପାଇଁ ପଢ଼ିନଥାନ୍ତି ବ୍ୟାପକ ପଠନ। ଯେମିତି ଆମେ ଖବରକାଗଜ ପଢ଼ୁଛେ, ପ୍ରତିଦିନ ଖବରକାଗଜ ପଢ଼ିଛେ, ଆମେ ତାକୁ ମନେ ରଖିନଥାନ୍ତି, କେବଳ ଆମେ ତାକୁ ମୋଟାମୋଟି କ'ଣ ଦିଆଯାଇଛି ସବୁ କିଛି ଗୁଡ଼ାକ ଆମେ ଖାଲି ବୁଝିଥାନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ବ୍ୟାପକ ପଠନ ଆମେ କରିଥାନ୍ତି, ବ୍ୟାପକ ପଠନ ହେଉଛି କ'ଣ? ଆନନ୍ଦ ପାଇଁ ପଢ଼ିଥାନ୍ତି। ଠିକ୍ ଅଛି। ଆଉ ନିଜର ଆନନ୍ଦ ପାଇଁ ବ୍ୟାପକ ପଠନ ପଢ଼ାଯାଏ। ତ ଦେଖନ୍ତୁ, ବେଲେବେଳେ କ୍ୱେଶ୍ଚନ୍ସ ମଧ୍ୟ ଆସିପାରେ, ମାନେ କେଉଁ ପଠନକୁ ଆନନ୍ଦଦାୟକ ପାଇଁ ପଢ଼ାଯାଇଥାଏ, ସେଇଟା ଆସିଯିବ କ'ଣ? ବ୍ୟାପକ ପଠନ। ତ ଆପଣମାନେ କେବଳ ଏକ୍ଜାମ୍ପଲ୍ ମନେ ରଖିଲେ ସେଇଟା ଆପଣମାନେ ଜାଣିଯିବେ ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ। ତ ବ୍ୟାପକ ପଠନ ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା ଗଳ୍ପ ହେଲା, ଉପନ୍ୟାସ ହେଲା, ଖବରକାଗଜ ହେଲା। ଆଉ ଆମର ତାତ୍ତ୍ୱିକ ପଠନ ଆମେ ଯେଉଁ ବହି ପଢ଼ୁଛେ, ସେଇଟା ହେଉଛି ଆମର ତାତ୍ତ୍ୱିକ ପଠନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ଗଭୀର ପଠନର ଲକ୍ଷ୍ୟ କେଉଁଟି? ଶୁଣିବା ଜ୍ଞାନର ଅଗ୍ରଗତି କରିବା, କହିବା ଜ୍ଞାନର ଅଗ୍ରଗତି କରିବା, ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧଜ୍ଞାନ ହାସଲ କରିବା, ପଢ଼ି ପଢ଼ି ଲେଖିବା। ତ ଗଭୀର ପଠନର ଲକ୍ଷ୍ୟ କ'ଣ? ତ ଗଭୀର ପଠନ କାହିଁକି କରାଯାଇଥାଏ? ମାନେ ଗଭୀର ପଠନ ଯାହାକି ଆମର ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ ହାସଲ କରିବା ପାଇଁ ଆମର ଗଭୀର ପଠନ କରାଯାଇଥାଏ। ତ ଏଇଟାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତା ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ସୁନ୍ଦର ପତ୍ର ଲେଖନ ଲେଖିବା ପାଇଁ। ତ ଗଭୀର ପଠନ କାହିଁକି କରାଯାଇଥାଏ? ଗଭୀର ପଠନ ସବୁବେଳେ ପିଲାର ମାନେ ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି ବା ଜ୍ଞାନର ଆମକୁ ବିକାଶ କରିବା ପାଇଁ ଆମେ ସବୁବେଳେ ଗଭୀର ପଠନ କରିଥାନ୍ତି। ଆମର ଗଭୀର ପଠନ ଦ୍ୱାରା କ'ଣ ଆମର ବୋଧ ଜ୍ଞାନ ମଧ୍ୟ ହାସଲ ହୋଇଥାଏ। ତ ଆମର ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ସବୁବେଳେ ଗଭୀର ପଠନ କରିଥାନ୍ତି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ବ୍ୟାପକ ପଠନର ଉଦାହରଣ କେଉଁଟା? ତ ଏବେ ଜଷ୍ଟ ମୁଁ ଆପଣଙ୍କୁ କହିଲି ଯେ ଆମର ପଠନ ଦୁଇ ପ୍ରକାର ହେଉଛି, ବ୍ୟାପକ ଆଉ ତାତ୍ତ୍ୱିକ। ତ କେଉଁଟି ବ୍ୟାପକ ପଠନର ଉଦାହରଣ କୁହାଯାଉଛି? ଦେଖନ୍ତୁ, କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁକୁ ପଢ଼ିବା, ମାନେ ଆମେ ଯେହେତୁ ପାଠ୍ୟପୁସ୍ତକ ଦିଆଯାଇଛି, ସେଇଟା ଆସିବ ଆମର କ'ଣ? ତାତ୍ତ୍ୱିକ ପଠନ। ଆମେ ତାତ୍ତ୍ୱିକ ପଠନ ଦ୍ୱାରା ଆମର କ'ଣ କରିଥାଉ? ଆମର ପାଠ୍ୟପୁସ୍ତକ ମନେ ରଖିବା ପାଇଁ, ଜ୍ଞାନର ଅଭିବୃଦ୍ଧି ପାଇଁ ଆମର ଯେଉଁ ବିରାମ ଚିହ୍ନ ରହୁଛି, କ୍ୱେଶ୍ଚନ୍ ଆନ୍ସର୍ସ ରହୁଛି, ସେଇ ସବୁ ଗୁଡ଼ାକ କରାଯାଇଥାଏ ତାତ୍ତ୍ୱିକ ପଠନ। ତ ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ, ପଢ଼ିବା ବେଳେ ପଢ଼ି ପଢ଼ି ଲେଖିବା, ତ ଏଇଟା ମଧ୍ୟ କୌଣସି ସମ୍ପର୍କ ନାହିଁ ବ୍ୟାପକ ପଠନ ସହିତ। ତ ବ୍ୟାପକ ପଠନ କ'ଣ? ଆମର ଯେଉଁ ପାଠ୍ୟପୁସ୍ତକକୁ ଛାଡ଼ିଦେଲେ ଯାହା ବି ସବୁ ଗୁଡ଼ାକ ରହୁଛି, ବହି ହେଲା, ଆମର ଯେଉଁ ଗଳ୍ପ ବହି ହେଲା, ଉପନ୍ୟାସ ହେଲା, ସମ୍ବାଦପତ୍ର ହେଲା, ସେଇ ସବୁ ଗୁଡ଼ାକ ଆସିଯିବ କ'ଣ ଆମର ବ୍ୟାପକ ପଠନ। ଆଉ ଆମର କେବଳ ଯଦି ଆମର ତାତ୍ତ୍ୱିକ ପଠନ ଦେଇଥାନ୍ତା, ସେଇଟା ଆସିଯାଇଥାନ୍ତା ପାଠ୍ୟପୁସ୍ତକ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା? ପ୍ରସଙ୍ଗକୁ ଭାଙ୍ଗି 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 କରି ପଢ଼ି ବୁଝିବା, ପ୍ରସଙ୍ଗର ଭାବଧାରାକୁ ବୁଝିବା, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା, ବଡ଼ ପାଟିରେ ପଢ଼ି, ବଡ଼ ପାଟି କରି ପଢ଼ି ବୁଝିବା ଓ ବୁଝେଇବା। ତ ବ୍ୟାପକ ପଠନର ପ୍ରକ୍ରିୟା କୁହାଯାଉଛି ଆମର ଯେଉଁ ଆମେ କହିଲେ ବ୍ୟାପକ ପଠନ, ଆମର ଯେଉଁ ଖବରକାଗଜ ପଢ଼ୁଛେ, ଆମର ଯେଉଁ ଗଳ୍ପ ହେଲା, ଏକାଙ୍କିକା ହେଲା, ସେଇଟା ଆସିଯିବ ଆମର ବ୍ୟାପକ ପଠନ। ତ ସେ ବ୍ୟାପକ ପଠନର ପ୍ରକ୍ରିୟା କ'ଣ? ତ ଦେଖନ୍ତୁ, ବ୍ୟାପକ ପଠନର ପ୍ରକ୍ରିୟା ହେଲା ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା। ଆମେ ଯେଉଁ ଗଳ୍ପ ପଢ଼ୁଛେ, ଆମେ ଗଳ୍ପ ଶେଷ ପର୍ଯ୍ୟନ୍ତ ଯଦି ପଢ଼ୁଛେ, ତାହେଲେ ଯାଇ ଆମେ ଗଳ୍ପର ସବୁକିଛି ଆମେ ବୁଝିପାରୁଛେ, ଠିକ୍ ଅଛି। ତ ସେଇଟା ସାମଗ୍ରିକ ଭାବେ ପଠନ କରିବା। ତ ଆମର ସବୁ ଗୁଡ଼ାକୁ ଆମେ ପଠନ କରିବା, ଯାହାଦ୍ୱାରା କି ଆମର ରସ ଆସ୍ୱାଦନ ହୋଇଥାଏ। ଆମେ ବ୍ୟାପକ ପଠନ କାହିଁକି କରିଥାନ୍ତି? ଆମେ ଆନନ୍ଦ ପାଇଁ ବ୍ୟାପକ ପଠନ କରିଥାନ୍ତି। ତ ସେଇ ବ୍ୟାପକ ପଠନର ପ୍ରକ୍ରିୟା କ'ଣ? ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା ହେଉଛି ଆମର ବ୍ୟାପକ ପଠନର ପ୍ରକ୍ରିୟା, ଠିକ୍ ଅଛି। ତ ଦେଖନ୍ତୁ, ଆମେ ବଡ଼ ପାଟିରେ ମାନେ ପଢ଼ି ବୁଝିବା ଓ ବୁଝେଇବା। ତ ଆମେ କେବେ ବି ସମ୍ବାଦପତ୍ରକୁ ବଡ଼ ପାଟିରେ ମାନେ ପଢ଼ିକି ବୁଝେଇ ନଥାନ୍ତି। ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି କରି ପଢ଼ି ବୁଝିବା, ଆମର ଯେଉଁ ସମ୍ବାଦପତ୍ର ହେଲା କିମ୍ବା ଆମର ଯେଉଁ ଗଳ୍ପ ହେଲା, ଆଧା ଆଧା କରି ଆମେ ପଢ଼ିନଥାନ୍ତି। ପ୍ରସଙ୍ଗର ଭାବଧାରାକୁ ବୁଝିବା, ତ ଏଇଟା ମଧ୍ୟ ହେବ ନାହିଁ। ତ ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା ହେଉଛି ବ୍ୟାପକ ପଠନର ପ୍ରକ୍ରିୟା। ତାପରେ ନେକ୍ସଟ ହେଉଛି, ଶବ୍ଦ ମାଧ୍ୟମରେ ପଠନ କାହାକୁ କୁହାଯାଏ? ଶବ୍ଦ ମାଧ୍ୟମରେ ପଠନ କ'ଣ? ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଲା, ବିଭିନ୍ନ ବାକ୍ୟ ଲେଖି ପଢ଼ିବାକୁ ଦିଆଯିବ, ବି ରହିଛି ବିଭିନ୍ନ ଚିତ୍ର ବିଷୟରେ କହିବାକୁ କୁହାଯିବ, ବିଭିନ୍ନ ଗପ ଗୁଡ଼ିକୁ ପଢ଼ିବାକୁ ଦିଆଯିବ, ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ କାର୍ଡ଼ରେ ଲେଖି ପିଲାମାନଙ୍କୁ ପଢ଼ିବାକୁ ଦିଆଯିବ। ତ ଶବ୍ଦ ମାଧ୍ୟମରେ ପଠନ କାହାକୁ କହିବା? ଶବ୍ଦ ମାଧ୍ୟମରେ ପଠନ କ'ଣ? ଦେଖନ୍ତୁ, ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ ଆମର ଯେଉଁ କାର୍ଡ଼ ରହିଛି, କାର୍ଡ଼ରେ ଆମେ ଶବ୍ଦ ଗୁଡ଼ିକୁ ଲେଖିକି ପିଲାମାନଙ୍କୁ ପଢ଼ିବାକୁ ଦେବା, ଠିକ୍ ଅଛି। ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ, ଯେମିତି ହେଲା ଆମ କହିପାରିବା ଗାଈ ହେଲା, ତାପରେ ଆମର ହରିଣ ହେଲା, ବାଘ ହେଲା, ସିଂହ ହେଲା, ସେଇ ସବୁ ଗୁଡ଼ିକୁ ଆମେ କାର୍ଡ଼ରେ ଲେଖିବା ଆଉ ପିଲାମାନଙ୍କୁ ପଢ଼ିବା ପାଇଁ କହିବା। ସେଇଟା ହେଉଛି ଆମର ଶବ୍ଦ ମାଧ୍ୟମରେ ପଠନ, ଠିକ୍ ଅଛି। କିଛି ଶବ୍ଦ ଲେଖିବା କାର୍ଡ଼ରେ ଆଉ ସେଇଟା ପିଲାମାନଙ୍କୁ ପଢ଼ିବାକୁ ଦେବା, ସେଇଟା ହେଉଛି କ'ଣ? ଶବ୍ଦ ମାଧ୍ୟମରେ ପଠନ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ। ତ ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ତ ଦେଖନ୍ତୁ, ଆମର ନୀରବ ପଠନ ଦ୍ୱାରା କ'ଣ ହୋଇଥାଏ? କମ୍ ସମୟ ମଧ୍ୟରେ ଅଧିକ ଅର୍ଥବୋଧ ହୋଇଥାଏ, ଠିକ୍ ଅଛି। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଆମ ନୀରବ ପଠନ କ'ଣ? ଆମେ ଯେମିତି ଚୁପଚାପ ପଢ଼ିଥାନ୍ତି, ସେଇଟା ହେଉଛି ନୀରବ ପଠନ। ତ ସେ ଆମେ ଯେତେବେଳେ ବି ଆମେ ଚୁପଚାପ ପଢ଼ିଥାନ୍ତି, ତ କମ୍ ସମୟରେ ଆମେ ଅଧିକ ଅର୍ଥବୋଧ କରିଥାନ୍ତି, ଠିକ୍ ଅଛି। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପଠନ ନୁହଁ?
ଗଳ୍ପ ମାଧ୍ୟମରେ ପଠନ, ଦେଖନ୍ତୁ, ଆମେ ଯେହେତୁ ଗଳ୍ପ ମାଧ୍ୟମରେ ପଠନ କରୁଛେ, ତ ସେଇଟା ଆମ ପାଇଁ ଆନନ୍ଦଦାୟକ ପଠନ ଅଟେ। ଶବ୍ଦ ମାଧ୍ୟମରେ ମଧ୍ୟ ଆନନ୍ଦଦାୟକ ଅଟେ। ଛବି ମାଧ୍ୟମରେ ମଧ୍ୟ ଆମର ପଠନଟା ଆନନ୍ଦଦାୟକ ଅଟେ। କିନ୍ତୁ ଆମର ଅକ୍ଷର ଉପରେ ଯଦି ଆମେ ବେଶୀ ଫୋକସ୍ କରି ପଢ଼ିବା, ସେଇଟା ଆମ ପାଇଁ ଆନନ୍ଦଦାୟକ ହୋଇପାରିବ ନାହିଁ। ଠିକ୍ ଅଛି। ଆମର ଗଳ୍ପ ହେଲା, ଶବ୍ଦ ହେଲା, ଛବି ଦେଖି ଦେଖି ଆମେ ଯେଉଁ ପଢ଼ିଥାନ୍ତି, ସେଇ ସବୁ ଗୁଡ଼ାକ ଆମ ପାଇଁ ଆନନ୍ଦଦାୟକ ହୋଇଥାଏ। କିନ୍ତୁ ଯଦି ଆମକୁ କେବଳ ଅକ୍ଷର ଉପରେ ଗୁରୁତ୍ୱ ଦେଇ ଆମକୁ ବେଶୀ ଫୋକସ୍ କରି ପଢ଼ିବାକୁ କୁହାଯିବ, ତାହେଲେ ସେଇଟା ଆମ ପାଇଁ ଆନନ୍ଦଦାୟକ ହୋଇପାରିବ ନାହିଁ। ଠିକ୍ ଅଛି। ତ ଆମକୁ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି, ତ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 17 ନମ୍ବର ରହିଛି, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ଆମର ବ୍ୟାପକ ପଠନ ପାଇଁ କୁହାଯାଇଛି, ଆମର ଯେଉଁ ସମ୍ବାଦପତ୍ର ହେଲା, ଆମର ଉପନ୍ୟାସ ହେଲା, ଗଳ୍ପ ହେଲା, ତ ସେଇ ପଠନ ପାଇଁ କୁହାଯାଇଛି। ତ ଏ ରହିଛି, ପିଲାକୁ ଛପା ଅକ୍ଷର ପଢ଼ିବାକୁ ଦେବେ, ପିଲାର ବହିକୁ ବାରମ୍ବାର ପଢ଼ିବାକୁ ଦେବେ, ମାନେ ବହି ବାରମ୍ବାର ବାରମ୍ବାର ପଢ଼ି ଲେଖିବେ, ପିଲାଙ୍କ ରୁଚି ଉପରେ ଗୁରୁତ୍ୱ ଦେଇ ପିଲାଙ୍କୁ ଅନ୍ୟାନ୍ୟ ବହି ଓ ଲେଖା ପଢ଼ିବା ପାଇଁ କହିବା। ତ ଆମର ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ଯେହେତୁ ଆମକୁ ବ୍ୟାପକ ପଠନ ଦେଇଛି, ତ ପିଲାକୁ ଛାପା ଅକ୍ଷର ପଢ଼ିବାକୁ ଦେବେ, ଏଇଟା ହେବ ନାହିଁ। ଆମର ଯେହେତୁ ପାଠ୍ୟପୁସ୍ତକକୁ ଗଲା ଛାପା ଅକ୍ଷର, ସେଇଟା ଆମର ତାତ୍ତ୍ୱିକ ପଠନକୁ ଯିବ। ପିଲାର ବହିକୁ ବାରମ୍ବାର ପଢ଼ିବାକୁ ଦେବେ, ସେଇଟା ମଧ୍ୟ ଆମର ତାତ୍ତ୍ୱିକ ପଠନକୁ ଯିବ। ଯେହେତୁ ଆମର ପିଲାର ବହି ପଢ଼ିବା ପାଇଁ କୁହାଯିବ, ପାଠ୍ୟପୁସ୍ତକକୁ ଆଧାର କରି କୁହାଯାଇଛି, ତ ସେଇଟା ଆମର ତାତ୍ତ୍ୱିକ ପଠନକେ ଯିବ। ତାପରେ ଦେଖନ୍ତୁ, ବହି ବାରମ୍ବାର ବାରମ୍ବାର ପଢ଼ି ଲେଖିବେ, ସେଇଟା ମଧ୍ୟ ଆମର ବ୍ୟାପକ ପଠନର ଲକ୍ଷ୍ୟ ନୁହଁ। ତ ବ୍ୟାପକ ପଠନ କ'ଣ? ଦେଖନ୍ତୁ, ପିଲାଙ୍କ ରୁଚି ଉପରେ ଗୁରୁତ୍ୱ ଦେଇ, ମାନେ ପିଲା କ'ଣ କରିବାକୁ ଚାହୁଁଛନ୍ତି, କେଉଁ ବହି ପଢ଼ିବାକୁ ଚାହୁଁଛନ୍ତି, ତ ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକି ପିଲାଙ୍କୁ ଅନ୍ୟାନ୍ୟ ବହିକି ଦେବା। ଯେପରି ଆମକୁ ସ୍କୁଲରେ ଦେଇଥାନ୍ତି, ମାନେ ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ମଧ୍ୟ ଆମକୁ ଦେଇଥାନ୍ତି, ଯେମିତି ଆମର ଗଳ୍ପ ହେଲା, ଏକାଙ୍କିକା ହେଲା, ତ ସେଇ ସବୁ ଗୁଡ଼ାକ ଦେବା, ପିଲାଙ୍କୁ ପଢ଼ିବା ପାଇଁ ଦେବା। ତାପରେ ଲେଖା ପଢ଼ିବା ପାଇଁ କହିବା। ତ ସେଇଟା ହେଉଛି ଆମର କ'ଣ ବ୍ୟାପକ ପଠନ ପାଇଁ ଦରକାର ବା ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକକୁ ଏଇ କାମଟା କରିବା ଦରକାର। ପିଲାଙ୍କ ରୁଚି ଅନୁସାରେ ବା ପିଲାଙ୍କୁ କେଉଁ ମାନେ ପାଠ୍ୟପୁସ୍ତକ ଛଡ଼ା ଅନ୍ୟ କେଉଁ ବହି ପଢ଼ିବାକୁ ମାନେ ତା'ର ଇଚ୍ଛା ହେଉଛି, କେଉଁ ବହି ପଢ଼ିଲେ ସେ ଆନନ୍ଦ ହେଉଛି, ତ ତା ଇଚ୍ଛା ଅନୁସାରେ ପିଲାଙ୍କୁ ବହି ଗୁଡ଼ାକ ଦେବା ଦରକାର। ସେଇଟା ହେଉଛି ଆମର କ'ଣ ଶିକ୍ଷକଙ୍କ କାମ ବ୍ୟାପକ ପଠନର ବିକାଶ ପାଇଁ। ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବର୍ଣ୍ଣାନୁକ୍ରମିକ ପଦ୍ଧତି ଆମେ କ'ଣ ବା କାହାକୁ କହିବା? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ତ ବର୍ଣ୍ଣାନୁକ୍ରମିକ ପଦ୍ଧତି କ'ଣ? ବର୍ଣ୍ଣାନୁକ୍ରମିକ ପଦ୍ଧତି ହେଉଛି ବର୍ଣ୍ଣରୁ ସେହି ବର୍ଣ୍ଣକୁ ଚିହ୍ନଟ କରିବା, ସେଇଟା ବର୍ଣ୍ଣାନୁକ୍ରମିକ ପଦ୍ଧତି। ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ 19ରେ ହେଉଛି, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଅକ୍ଷରର ଆରମ୍ଭ ଓ ଶେଷ, ଅକ୍ଷରର ଆକାର, ସ୍ପଷ୍ଟ ଉଚ୍ଚାରଣ, ସ୍ପଷ୍ଟ ଲିଖନ। ତ ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଅକ୍ଷରର ଆରମ୍ଭ ଓ ଶେଷ, ଏଇଟା ତ ହେବ ନାହିଁ। ଅକ୍ଷରର ଆକାର, ଆକାର ସହିତ ଉଚ୍ଚାରଣର କୌଣସି ସମ୍ପର୍କ ନାହିଁ। ଲିଖନ ସହିତ ମଧ୍ୟ ଆକାର ମାନେ ଉଚ୍ଚାରଣର କୌଣସି ସମ୍ପର୍କ ନାହିଁ। ତ ଡି ମଧ୍ୟ ହେବ ନାହିଁ। ତ ଆମର ସବୁବେଳେ ଆମେ ଉଚ୍ଚାରଣ ବେଳେ ସ୍ପଷ୍ଟ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା ଦରକାର। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହିଛି ଦେଖନ୍ତୁ 20ରେ, ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନ କୁହାଯାଇଛି ଦେଖି ଦେଖି ପଢ଼ିବା, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ଥରେ ବଡ଼ ପାଟିରେ ପଢ଼ି ତାପରେ ଅର୍ଥକୁ ବୁଝାଇବା। ଠିକ୍ ଅଛି। ତ ଦେଖନ୍ତୁ, ଆମର ନୀରବ ପଠନ ପାଠକ କ'ଣ କରିଥାଏ? ନୀରବ ପଠନ ମାନେ ଦିଆଯାଇଛି। ତ ନୀରବ ପଠନ ଦ୍ୱାରା ଆମର ପାଠକ କ'ଣ କରିଥାଏ? ତ ଦେଖନ୍ତୁ, ଏଇଠାରେ ଯେଉଁ ଅପସନ୍ସ ଗୁଡ଼ାକ ରହିଲା ଆମର, ଦେଖି ଦେଖି ପଢ଼ିବା, ଏଇଟା ତ ହେବ ନାହିଁ। ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ସେଇଟା ହେଉଛି କ'ଣ ନୀରବ ପଠନ। ଆମେ ଉଚ୍ଚାରଣ ନ କରିକି ଯେତେବେଳେ ଆମେ ଚୁପଚାପ ପଢ଼ିଥାନ୍ତି, ସେଇଟା ହେଉଛି କ'ଣ ଆମର ନୀରବ ପଠନ। ତ ନୀରବ ପଠନ କଲେ କ'ଣ ହୋଇଥାଏ? ଆମର କମ୍ ସମୟରେ ଅଧିକ ଅର୍ଥବୋଧ ହୋଇଥାଏ। ତ ସେଇଟା ହେଉଛି ନୀରବ ପଠନର ଲକ୍ଷ୍ୟ। ଆଉ ଆମେ ମନେ ମନେ ପଢ଼ିବା ହେଉଛି ନୀରବ ପଠନର ଲକ୍ଷ୍ୟ। ଠିକ୍ ଅଛି। ବା ନୀରବ ପଠନ ମାନେ ଆମର ଯେହେତୁ ଆମେ ମନେ ମନେ ପଢ଼ିଥାନ୍ତି, ସେଇଟା ହେଉଛି ନୀରବ ପଠନ। ତ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଇଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ ମାନେ କେଉଁ କାର୍ଯ୍ୟ ପାଇଁ ଦରକାର? ଭାବବୋଧ ପାଇଁ, ରସବୋଧ ପାଇଁ, ଅର୍ଥବୋଧ ପାଇଁ, ସୌନ୍ଦର୍ଯ୍ୟବୋଧ ପାଇଁ। ତ ସୌନ୍ଦର୍ଯ୍ୟବୋଧ ପାଇଁ ଆମକୁ ସବୁବେଳେ କ'ଣ ଉଚ୍ଚ ପଠନ ଦରକାର। ଆମକୁ ପାଟି କରି ପଢ଼ିବା ପାଇଁ ଆମକୁ କୁହାଯାଇଥାଏ। ଆମର ସୌନ୍ଦର୍ଯ୍ୟବୋଧ ପାଇଁ ଯେଉଁ ଆମେ ପଢ଼ିଥାନ୍ତି, ଆମର ପଦ୍ୟ ହେଲା, ସେଇଟା କ'ଣ ଆମର ସୌନ୍ଦର୍ଯ୍ୟବୋଧ ପାଇଁ ପଢ଼ିଥାନ୍ତି ଆମର। ସେଇଟା ତ ନୀରବ ପଠନ ହେବ ନାହିଁ, ରସବୋଧ ହେବ ନାହିଁ, ଭାବବୋଧ ହେବ ନାହିଁ। ଆମର ଅର୍ଥବୋଧ ପାଇଁ ଆମେ ଯେତେବେଳେ ବି ନୀରବ ପଠନ କରିଥାନ୍ତି, ଆମର ଅର୍ଥବୋଧ ହୋଇଥାଏ। କମ୍ ସମୟରେ ଆମେ ଅଧିକ ଅର୍ଥ ଆହରଣ କରିଥାନ୍ତି। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ରହୁଛି ଦେଖନ୍ତୁ, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ, ପ୍ରେକ୍ଷାଳୟରେ। ତ ଦେଖନ୍ତୁ, ଆମର ପ୍ରେକ୍ଷାଳୟରେ ତ ଆମର ନୀରବ ପଠନ ହୋଇନଥାଏ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୃହରେ ଏଇଟା ତ ନୀରବ ପଠନ ହୋଇନଥାଏ ପାଇଁ କହିଥାନ୍ତି। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ହୋଇପାରିବ ନାହିଁ, ଖେଳ ପଡ଼ିଆରେ ମଧ୍ୟ ହେବ ନାହିଁ। ତ ନୀରବ ପଠନ ସବୁବେଳେ ଆମର ଲାଇବ୍ରେରୀ ଯେଉଁ ରହୁଛି, ପାଠାଗାରରେ ଆବଶ୍ୟକତା ହୋଇଥାଏ। ସେଇଠାରେ ସମସ୍ତେ ଚୁପଚାପ ପଢ଼ିଥାନ୍ତି। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ତ ଆମର ବନାନ ଅଶୁଦ୍ଧି କୁହାଯାଇଛି ଭୁଲ ମୁଦ୍ରଣ, ଭୁଲ ଲିଖନ, ବାକ୍ଯନ୍ତ୍ରରେ ଦୋଷ, ଚକ୍ଷୁ ଭାଗରେ ଦୋଷ। ତ ବନାନ ଅଶୁଦ୍ଧିର କାରଣ କ'ଣ ହୋଇପାରେ? ଦେଖନ୍ତୁ, ଆମର ଯଦି ବାକ୍ଯନ୍ତ୍ରରେ ଦୋଷ ରହିଛି, ଆମର କଥା କହିବାରେ ଯଦି କିଛି ଆମର ପାଟି ଲାଗୁଛି, ତାହେଲେ ଆମର ବନାନ ଅଶୁଦ୍ଧି ହୋଇଥାଏ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହୋଇଛି ଦେଖନ୍ତୁ, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତ ଦେଖନ୍ତୁ, ଯଦି ଗୋଟେ ଶିଶୁର ବନାନ ଅଶୁଦ୍ଧି ହେଉଛି, ତାର ଠିକ୍ ଭାବରେ ସେ ଉଚ୍ଚାରଣ କରିପାରୁନାହିଁ, ତାହେଲେ ଶିକ୍ଷକ କେଉଁ କାମ କରିବେ ନାହିଁ ବୋଲି ପଚାରୁଛି। ଆମକୁ ଏଠାରେ ଗୋଟେ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ଦେଖନ୍ତୁ, ପିଲାଙ୍କୁ ସ୍ନେହ କରିବେ। ତ ଏଇଟା ଆମର ଯଦି ବନାନ ଅଶୁଦ୍ଧି ହେଉଛି, ତାହେଲେ ତାକୁ ବା ଅଶୁଦ୍ଧିକୁ ଦୂର କରିବା ପାଇଁ ପିଲାଙ୍କୁ କ'ଣ କରିବେ ନାହିଁ ବୋଲି କୁହାଯାଇଛି। ତ ପିଲାଙ୍କୁ ସ୍ନେହ କରିବେ, ଏଇଟା ଆମର ଗୋଟେ ପଜିଟିଭ୍ ପଏଣ୍ଟ ଯାଉଛି। ଆମକୁ ଏଠାରେ ଗୋଟେ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାକୁ ହେବ। ଆମକୁ ଯେହେତୁ ନେଗେଟିଭ୍ ପଏଣ୍ଟରେ ଦିଆଯାଇଛି, ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ଏଇଟା କେବେ ହେବ ନାହିଁ। ଯଦି ପିଲାର ବନାନ ଭୁଲ ହେଉଛି, ତାହେଲେ ଆମେ ତାକୁ କେବେ ବି ଶାସ୍ତି ଦେବା ନାହିଁ। ତାର ଭୁଲକୁ ସୁଧାରିବା ପାଇଁ ଆମେ ତାକୁ ବାଟ ଦେଖାଇବା। ପିଲା ତାର ନିଜ ପ୍ରଥମେ ତାକୁ କହିବା କେଉଁଟା ଭୁଲ ଅଛି, ଭୁଲଟା ବାହାର କରିବା ପାଇଁ କହିବା, ତାର ଭୁଲକୁ ଆମେ ସୁଧାରିବା, କିପରି ସେ ପ୍ରପରଲି କହିପାରିବ। କିନ୍ତୁ ତାକୁ ଶାସ୍ତି ଦେବା ଏଇଟା କେବେ ବି ହେବ ନାହିଁ। ଠିକ୍ ଅଛି। ଏଜ୍ ଏ ଟିଚର୍, ପିଲାର ଯଦି ବନାନ ଅଶୁଦ୍ଧି ହେଉଛି, ତ ତାକୁ କେବେ ବି ଦଣ୍ଡ ଦେବା କଥା ନୁହଁ। ତାର ଭୁଲକୁ ଆମେ ସୁଧାରିବା, କିପରି ପ୍ରପରଲି କହିପାରିବ ସେଇ ହିସାବରେ ଆମେ ଟ୍ରାଏ କରିବା। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 25ରେ ଦେଉଛି, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବାରମ୍ବାର ଯଦି ଭୁଲ ହେଉଛି ଶବ୍ଦ ଗୁଡ଼ିକୁ, ତ ତା'ର ନିରାକରଣ ପାଇଁ ଶିକ୍ଷକଙ୍କୁ କ'ଣ ଦରକାର, କ'ଣ କରିବା ଉଚିତ? ଶବ୍ଦ ଗୁଡ଼ିକ ବାରମ୍ବାର ଦେଖିବା ପାଇଁ ସୁଯୋଗ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକ ଚିତ୍ର ଅଙ୍କନ ପାଇଁ ସୁଯୋଗ। ତ ବାରମ୍ବାର ଯଦି ଭୁଲ ହେଉଛି ଶବ୍ଦ ଗୁଡ଼ିକ, ତ ତା'ର ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଦରକାର? ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ କରିବା ପାଇଁ ସୁଯୋଗ ଦିଆଯିବା ଦରକାର। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହୁଛି, ଲିଖନ କାହାକୁ କୁହାଯାଏ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ି ଲେଖିବା, ଅନ୍ୟମାନେ ବୁଝିଲା ପରି ଭାଷାରେ ନିଜେ ଲେଖିବା, ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ତ ଲିଖନ କ'ଣ? ଦେଖନ୍ତୁ, ଆମେ ଯେଉଁ ଲେଖୁଛେ, ଯଦି ଅନ୍ୟମାନେ ବୁଝିପାରୁଛନ୍ତି, ସେଇଟା ହେଉଛି ଲିଖନ। ତ ଅନ୍ୟମାନେ ବୁଝିପାରିଲା ଭଳି ଭାଷାରେ ନିଜେ ଲେଖିବା ହେଉଛି କ'ଣ? ଲିଖନ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା, ତଥ୍ୟର ଅବତାରଣା। ତ କେଉଁଟା ଆମର ଲେଖାରେ ରହିବା ଦରକାର ନୁହଁ? ତ ଦେଖନ୍ତୁ, ଯଦି ଲେଖାରେ ଜଟିଳତା ରହୁଛି ବା ଆମେ ଜଟିଳତା ଯଦି ରହୁଛି, ସେଇଟା କେବେ ବି ବା ଜଟିଳତା ରହିବା ଉଚିତ ନୁହଁ। ଆମର ନୂଆ ବିଚାର ଲେଖିବା ଲେଖାରେ ରହିଥାଏ, ନୂଆ କଳ୍ପନା ମଧ୍ୟ ଦରକାର ହୋଇଥାଏ ଲେଖା ପାଇଁ, ତଥ୍ୟର ଅବତାରଣା ମଧ୍ୟ ଆମର ଲେଖା ପାଇଁ ଉଚିତ ଅଟେ। କିନ୍ତୁ ଲେଖାର ଜଟିଳତା ଏଇଟା ହେବ ନାହିଁ। ତ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚୟ ହେବେ? ଲିଖନର ଆରମ୍ଭ ଓ ଶେଷ, ଲିପିର ପ୍ରକାରଭେଦ, ବାକ୍ୟର ଲିଖନ, ଶବ୍ଦ ଲିଖନ। ଲିଖନ ମଧ୍ୟ ହେବ ନାହିଁ, କାହିଁକିନା ସେ ଯେହେତୁ ଛୋଟ ପିଲା, ଯେହେତୁ ସେ କିଛି ଲେଖି ନ ଜାଣିଥାନ୍ତି ପିଲାମାନେ, ତ ଶବ୍ଦ ଲିଖନ କିମ୍ବା ଲିପିର ପ୍ରକାରଭେଦ ହେବ ନାହିଁ। ତ ଆସିଯିବ କ'ଣ? ଲିଖନର ଆରମ୍ଭ ଓ ଶେଷ। ଅପସନ୍ ସେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ରହୁଛି ଦେଖନ୍ତୁ, କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? ତ କ'ଣ ଆସିବ ଆମର? 9ଟା ରହିଛି। ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କହିସାରିଛି, ଆମର ଯେଉଁ 9ଟା ଦକ୍ଷତା ରହିଛି। ଓଡ଼ିଆ ଲିପି ଦେଖିବାକୁ କିପରି? ଦେଖନ୍ତୁ, ଆମର ଓଡ଼ିଆ ଲିପି, ଆମେ ଯେଉଁ ଓଡ଼ିଆ ଭାଷାରେ ଲେଖୁଛେ, ସେଇଟା କେମିତି ଆମର? ସେଇଟା ବର୍ତ୍ତୁଳାକାର ପରି। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ପ୍ରାକ୍ ଗଣନ, ପ୍ରାକ୍ କଥନ, ପ୍ରାକ୍ ପଠନ, ପ୍ରାକ୍ ଲିଖନ। ତ କରେକ୍ଟ ଆନ୍ସର୍ ଆସିଯିବ ଆମର ପ୍ରାକ୍ ଲିଖନ। ଯେହେତୁ ଲିଖନ ଶିଖାଇବା ପୂର୍ବରୁ ଶିଶୁକୁ ଆମକୁ ପ୍ରାକ୍ ଲିଖନ ଶିଖାଇବା ଦରକାର। ନେକ୍ସଟ ହେଉଛି।
ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କେଉଁଟି? ବଡ଼ ପାଟିରେ ଧୀରେ ଧୀରେ ପଢ଼ିବା, ଅଳ୍ପ ସମୟ ମଧ୍ୟରେ ସାର କଥା ବୁଝିବା, ବଡ଼ ପାଟିରେ ଯଥେଷ୍ଟ ସମୟ ନେଇ ପଢ଼ିବା, ଯଥେଷ୍ଟ ସମୟ ନେଇ ଭଲ ଭାବେ ବୁଝିବା। ତ ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସ ବି, କମ୍ ସମୟ ମଧ୍ୟରେ ସାର କଥା ବୁଝିବା। ଏଇଟା ହେଉଛି ଆମର ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ଆମର ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ ତାହା କ'ଣ? ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନିମନ୍ତ୍ରଣ ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି। ତ ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଏ ତାହା କ'ଣ? ତ ଏଇଠାରେ ଆମର ଦେଖନ୍ତୁ, ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି ହେଉଛି କ'ଣ? ଅତିରିକ୍ତ ସାହିତ୍ୟ ପାଇଁ ଏହି ପଦ୍ଧତିଟା ଆମର ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ ହେଉଛି, ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଉଚ୍ଚ ପଠନ, ନୀରବ ପଠନ, ଦ୍ରୁତ ପଠନ, ରହି ରହି ପଠନ। ତ ଅତିରିକ୍ତ ପାଠର ପଠନ କୁହାଯାଇଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଯାହାକି ନୀରବ ପଠନ। ତାପରେ ନେକ୍ସଟ ହେଉଛି, ଅତିରିକ୍ତ ପାଠଦାନ କଲେ ଶିକ୍ଷକ କ'ଣ କରିବା ଦରକାର ନାହିଁ? ନୀରବ ପଠନ କରିବେ, ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନର ସାହାଯ୍ୟ ନେଇ ବୁଝାଇବେ, ଲବ୍ଧ ଜ୍ଞାନ ପରିମାପ ପ୍ରଶ୍ନ ପଚାରିବେ, କଠିନ ଶବ୍ଦାନୁଶୀଳନ କରିବା। ତ ଅତିରିକ୍ତ ପାଠଦାନ କୁହାଯାଇଛି। ତ ଏଇଠାରେ ଆମର ଅପସନ୍ସ ଡି, କଠିନ ଶବ୍ଦାନୁଶୀଳନ କରିବା, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି 36ରେ, କେଉଁଟି ପ୍ରାକ୍ ଲିଖନର ବିକାଶ ପାଇଁ କାର୍ଯ୍ୟ? ପ୍ରାକ୍ ଲିଖନ କୁହାଯାଇଛି। ତ ଦେଖନ୍ତୁ, ଫୁଲଗୁଡ଼ିକୁ ଆଞ୍ଜୁଳାରେ ଧରି ଉପରକୁ ଫୋପାଡ଼ିବା, ଚକ୍କୁ ଟିକ୍ ଟିକ୍ କରି ଭାଙ୍ଗିବା, କାନରେ ଫୁସଫୁସ୍ କରି କହିବା, ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। ତ ପ୍ରାକ୍ ଲିଖନ କୁହାଯାଇଛି। ତ ଦେଖନ୍ତୁ, ଆମର ଯେଉଁ ପ୍ରାକ୍ ଲିଖନର ବିକାଶ ପାଇଁ କେଉଁ କାର୍ଯ୍ୟଟି ଦରକାର ବୋଲି କୁହାଯାଉଛି? ତ ପ୍ରାକ୍ ଲିଖନ ପାଇଁ ଆମର ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ଭାବ ପ୍ରକାଶ ପାଇଁ କେଉଁଟି ଏକ ସ୍ୱାଭାବିକ ମାଧ୍ୟମ? ପଦ୍ୟ, ଗଦ୍ୟ, ଅତିରିକ୍ତ ସାହିତ୍ୟ, ନାଟକ। ଆମର ଭାବ ପ୍ରକାଶ ପାଇଁ କୁହାଯାଉଛି, ତ ଆମର ଗଦ୍ୟ ଆସିଯିବ ଭାବ ପ୍ରକାଶ ପାଇଁ। ନେକ୍ସଟ ହେଉଛି, କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ତ ବିଭିନ୍ନ ଶବ୍ଦର ଅର୍ଥ ଆଣିବା, ଏଇଟା ଆମର ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ। ତାପରେ ଶ୍ରୁତ ଲିଖନ, ଶୁଦ୍ଧ ପଠନ ପ୍ରତି ଆକୃଷ୍ଟ, ଏଇଟା ମଧ୍ୟ ଆମର ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ଅଟେ। ପଠନ ଶକ୍ତିର ଅଭିବୃଦ୍ଧି, ଆମର ଗଦ୍ୟ ଆମେ ଯେତେବେଳେ ପଢ଼ୁଛେ, ଆମର କ'ଣ ପଠନ ଶକ୍ତିର ବିକାଶ ହୋଇଥାଏ। ତାପରେ ଦେଖନ୍ତୁ, ସମବୋଧକ ଭାବରେ ଅଭିବୃଦ୍ଧି, ଏଇଟା ହେବ ନାହିଁ। ତ ଆମର ଯେହେତୁ ଉଦ୍ଦେଶ୍ୟ ନୁହେଁ କୁହାଯାଇଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ କେତେ ସମୟ ଦିଆଯାଏ? ଆମର ଗଦ୍ୟ ଶିକ୍ଷାଦାନ ପାଇଁ ମାନେ ଆମର ଯେଉଁ ଗଦ୍ୟ ଶିକ୍ଷାଦାନ କରାଯାଏ, ତ ଗଦ୍ୟ ମାନେ ଗଦ୍ୟ ସାହିତ୍ୟ ଶିକ୍ଷାଦାନ ପାଇଁ ଉପସ୍ଥାପନା ପାଇଁ ଆମକୁ 30 ମିନିଟ୍ ସମୟ ଦିଆଯାଇଥାଏ। ତାପରେ ନେକ୍ସଟ ରହିଛି, ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନ କ'ଣ? ପ୍ରୟୋଗ, ଉପସ୍ଥାପନ, ଉପକ୍ରମ, ଶବ୍ଦ କାଠିନ୍ୟ ଦୂରୀକରଣ। ତ ଗଦ୍ୟ ଶିକ୍ଷାଦାନର ପ୍ରଥମ ସୋପାନ କ'ଣ? ଆମର ରହୁଛି ଉପକ୍ରମ। ଆମର ତିନିଟା ରହିଥାଏ: ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ତ ଅପସନ୍ ଏଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, TLM ର ପୁରା ନାମ କ'ଣ? TLM ଆମର କ'ଣ? Teaching learning material. Next ହେଉଛି ଶବ୍ଦ ସରି, ନେକ୍ସଟ ହେଉଛି, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ଆମର ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ତ ଅପସନ୍ସ ଗୁଡ଼ାକ ଏରେ ରହିଛି, ପ୍ରୟୋଗ ସୋପାନର ଅର୍ଥ ହେଲା ବିଷୟକୁ ଆରମ୍ଭ କରିବା, ବିଷୟକୁ ସୁନ୍ଦର ଭାବେ ଉପସ୍ଥାପନ କରିବା, ବିଷୟ ସମ୍ପର୍କିତ ବ୍ୟାଖ୍ୟା ପ୍ରଦାନ କରିବା, କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ତ ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ ହେଲା ଯେ ପିଲା ପାଠ କେତେ ଦୂର ବୁଝିଲା, ସେଇଟା ଜାଣିବା ହେଉଛି ଆମର ପ୍ରୟୋଗ ସୋପାନର ଉଦ୍ଦେଶ୍ୟ। ତ ଏଇଟାରେ ଅପସନ୍ସ ଡି ଯେଉଁମାନେ ବାଛିଛନ୍ତି, ସେଇଟା ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି 44ରେ, କେଉଁଟି କବିତା ପାଠର ଉଦ୍ଦେଶ୍ୟ? କବିତା ଯେହେତୁ ଆମକୁ ପଏମ୍ ଦିଆଯାଇଛି, ତ କଠିନ ଶବ୍ଦକୁ ବୁଝିବା, ଏଇଟା ଆମର କବିତା ପାଠର ଉଦ୍ଦେଶ୍ୟ ନୁହଁ। କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ, ଏଇଟା ମଧ୍ୟ ଆମର ନୁହଁ। ଆମେ ଅଲରେଡ଼ି ଏଇ କ୍ୱେଶ୍ଚନ୍ସ ବାରମ୍ବାର ଡିସ୍କସନ୍ କରିସାରିଛେ। ଆମର କବିତା ପାଠର ଉଦ୍ଦେଶ୍ୟ କ'ଣ? ପାଠରୁ ଆମର ଯେଉଁ ଆନନ୍ଦ ଉପଲବ୍ଧି କରିଥାଏ, ଆମର ଯେଉଁ ରସ, ଭାବ, ସୌନ୍ଦର୍ଯ୍ୟ ହୋଇଥାଏ, ସେଇଟା ଆମର କବିତା ପାଠର ଉଦ୍ଦେଶ୍ୟ। ତ ଏଇଠାରେ ପାଠରୁ ଆନନ୍ଦ ଉପଲବ୍ଧି କରିବା, ଏଇଟା ଆସିଯିବ କରେକ୍ଟ ଆନ୍ସର୍। ବାକି କଠିନ ଶବ୍ଦକୁ ବୁଝିବା, କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ, ବିରାମ ଚିହ୍ନର ବ୍ୟବହାର, ଏଇସବୁ ଗୁଡ଼ାକ ଆମର ଗଦ୍ୟରେ ଯାଇଥାଏ। ତ ପଦ୍ୟରେ କେବଳ ଆମର ଆନନ୍ଦ ଉପଲବ୍ଧି ହୋଇଥାଏ, ଆମର ରସ, ଭାବ, ସୌନ୍ଦର୍ଯ୍ୟ, ଏଇସବୁ ଗୁଡ଼ାକ ଆମର କବିତାରେ ଦେଖାଯାଇଥାଏ। ତ ଏଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? କବି ପରିଚୟ, ଶିକ୍ଷକଙ୍କ ଆବୃତ୍ତି, ଭାବ ରସବୋଧକ ଭାବ ଉନ୍ମୋଚନ, ପିଲାଙ୍କ ଦ୍ୱାରା ସ୍ୱସୁର ଆବୃତ୍ତି। ତ ଆମର କବିତାରେ ଥିବା କେଉଁ ସୋପାନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରୁଛି। କବିତାରେ ଆମର ଯେଉଁ ସୋପାନ ଗୁଡ଼ିକ ରହୁଛି, କବି ପରିଚୟ ଦେଇଥାଏ, ଆପଣମାନେ ଚାହିଁଲେ ମଧ୍ୟ ବୁକ୍ସରେ ଦେଖିପାରିବେ। ତାପରେ ଶିକ୍ଷକଙ୍କ ଆବୃତ୍ତି, ରସ ବୋଧ ଭାବ ଉନ୍ମୋଚନ, ପିଲାଙ୍କ ଦ୍ୱାରା ସୁସ୍ୱର ଆବୃତ୍ତି, ଏଇସବୁ ଗୁଡ଼ାକ ଆମକୁ ଥାଏ। ତ ଯେହେତୁ ଆମକୁ କବିତା ଦିଆଯାଇଛି, ତ ଦେଖନ୍ତୁ, ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ସି, ପିଲାଙ୍କର ବା ସରି, ଭାବ ରସବୋଧକ ଭାବ ଉନ୍ମୋଚନ। ଯେହେତୁ କବିତା ଦିଆଯାଇଛି, କବିତାରେ ସବୁବେଳେ ଆମର ରସ, ଭାବ, ସୌନ୍ଦର୍ଯ୍ୟ ଏଇସବୁ ଗୁଡ଼ାକ ଦେଖାଯାଇଥାଏ। ହେଉଛି 46ରେ, ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବା? ଯେତେବେଳେ ପିଲାମାନେ ଶବ୍ଦ ଲେଖିପାରିବେ, ଯେତେବେଳେ ପିଲାମାନେ ବାକ୍ୟ ଲେଖିପାରିବେ, ଯେତେବେଳେ ଠିକ୍ ଶୁଣି ଲେଖିବେ, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବେ। ତ ଉଚ୍ଚ ପ୍ରାଥମିକ ଯେହେତୁ ଆମକୁ କ୍ଲାସ୍ 6 ଟୁ 8 ଦିଆଯାଇଛି, ତ ସେଇ ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି ଆମେ କିପରି ଜାଣିବା? ଯେତେବେଳେ ପିଲା ନିଜ ମନର ରଚନା କିମ୍ବା ଅନୁଚ୍ଛେଦ ଲେଖିପାରିବ। ଠିକ୍ ଅଛି, ଆମେ ତାକୁ ଗୋଟେ ଟପିକ୍ ଦେବା, ଗୋଟିଏ ପିକ୍ଚର ଦେବା, ତାକୁ ସେ ଯଦି ଦେଖିକି ଲେଖିପାରୁଛି କିଛି, ଯଦି ଆମେ ତାକୁ ମାନେ ରଚନା ଲେଖିବା ପାଇଁ ଟପିକ୍ ଦେବା, ତ ସେଇ ଟପିକ୍ ହିସାବରେ ସେ ଯଦି ଭଲ ଭାବରେ ରଚନା ଲେଖିପାରୁଛି, ତାହେଲେ ଆମେ ଯାଇ ତାକୁ କହିପାରିବା କି ତାର ଲିଖନ ଦକ୍ଷତାର ବିକାଶ ହେଲା ବୋଲି। ତ ଏଇଠାରେ ଆମର ଅପସନ୍ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ରଚନା କେତେ ପ୍ରକାର? ରଚନା ହେଉଛି ଆମର ଦୁଇ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ରହିଲା, ମୁକ୍ତ ରଚନା କାହାକୁ କୁହାଯାଏ? ତ ମୁକ୍ତ ରଚନା କ'ଣ? ଦେଖନ୍ତୁ, ଆମର ଯେଉଁ ରଚନା ଗୁଡ଼ାକ ଦିଆଯାଇଥାଏ, କିଛି ଲିମିଟ୍ ନଥିବ, କିଛି ସୂଚନା ଦିଆଯାଇନଥିବ, ସେଇଟା ହେଉଛି ଆମର ମୁକ୍ତ ରଚନା। ତ ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ଆମେ ନିଜେ ନିଜେ ଲେଖିବା, କୌଣସି ଆମକୁ ସୂଚନା ଦିଆଯାଇନଥିବ, ଠିକ୍ ଅଛି, ତ ସେଇଟା ହେଲା ଆମର କ'ଣ? ମୁକ୍ତ ରଚନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସୃଜନାତ୍ମକ ଲିଖନ କ'ଣ? ଦେଖନ୍ତୁ, ଆମର କ୍ରିଏଟିଭ୍ ରାଇଟିଂ ଦିଆଯାଇଛି, ମାନେ କ୍ରିଏଟିଭ୍ ରାଇଟିଂ ବା ଆମର ସୃଜନାତ୍ମକ ଲିଖନ କ'ଣ? ଏଇଟାରେ ଦେଖନ୍ତୁ, ଶୁଣି ଶୁଣି ଲେଖିବା, ଦେଖି ଦେଖି ଲେଖିବା, ବାରମ୍ବାର କଟାକଟି କରି ଲେଖିବା, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। ତ ସୃଜନାତ୍ମକ ଲିଖନ କ'ଣ? ଆମକୁ ଗୋଟେ ଟପିକ୍ ଦିଆଯାଇଛି, ଗୋଟିଏ ଆମକୁ ପିକ୍ଚର ଦିଆଯାଇଛି, କିଛି ଆମକୁ ଲେଖିବା ପାଇଁ ରଚନା କିମ୍ବା ଆମକୁ କିଛି ମାନେ କବି ମାନେ ପଦ୍ୟ ଲେଖିବା ପାଇଁ କିଛି ଆମର ହିଣ୍ଟସ୍ ଦିଆଯାଇଛି, ତାକୁ ଆମେ ନିଜ ଭାଷାରେ ନିଜର ଆଇଡ଼ିଆ ଲଗାଇକି ଯେଉଁ ଆମେ ଲେଖିଥାନ୍ତି, ସେଇଟା ହେଉଛି କ'ଣ? ସୃଜନାତ୍ମକ ଲିଖନ ବା କ୍ରିଏଟିଭ୍ ରାଇଟିଂ। ତ ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା, ଆମେ ନିଜେ କଳ୍ପନା କରିକି ନିଜର ଆଇଡ଼ିଆ ଲଗାଇକି ଯେଉଁ ଆମେ କବିତା ଲେଖିଥାନ୍ତି, ଗଳ୍ପ ଲେଖିଥାନ୍ତି, ସେଇଟା ହେଉଛି ଆମର କ'ଣ? ସୃଜନାତ୍ମକ ଲିଖନ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଆଜିର ଶେଷ ପ୍ରଶ୍ନ ରହୁଛି, ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପାଇଁ ବା କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଦରକାର ଆମର ତାତ୍ତ୍ୱିକ ବ୍ୟାକରଣ? ଠିକ୍ ଅଛି, ଏହା ସାଧାରଣତଃ ତଳ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ଏହା ସାଧାରଣତଃ ଉପର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ଏହା ସବୁ ଶ୍ରେଣୀ ପାଇଁ, ଏହା କେଉଁ ଶ୍ରେଣୀ ପାଇଁ ନୁହଁ। ତ ଆମର ଦେଖନ୍ତୁ, ଏଇଠାରେ ଯେହେତୁ ତାତ୍ତ୍ୱିକ ପଠନ କୁହାଯାଇଛି, ତ ତାତ୍ତ୍ୱିକ ବ୍ୟାକରଣ କୁହାଯାଇଛି ଆମକୁ। ତାତ୍ତ୍ୱିକ ବ୍ୟାକରଣ ଆମର ଯେଉଁ ପାଠ୍ୟପୁସ୍ତକ ଯେଉଁ ପଢ଼ିଥାନ୍ତି, ସେଇ ବ୍ୟାକରଣଟା, ତ ସେଇଟା ଆମର ତଳ ଶ୍ରେଣୀ ପାଇଁ ତ ଉଦ୍ଦିଷ୍ଟ ନୁହେଁ। ଆମେ କ୍ଲାସ୍ 1, ଆମର 1 ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ଆମେ ବ୍ୟାକରଣ ପଢ଼ିନଥାନ୍ତି। ସବୁ ଶ୍ରେଣୀ ପାଇଁ ତ ଏହା ଦରକାର ନୁହେଁ କିମ୍ବା କୌଣସି ଶ୍ରେଣୀ ପାଇଁ ମଧ୍ୟ ହେବ ନାହିଁ। ତ ଏହା ତାତ୍ତ୍ୱିକ ବ୍ୟାକରଣ କେବଳ ସାଧାରଣତଃ ଉପର ଶ୍ରେଣୀ ପାଇଁ ଦରକାର। ଉପର ବା ଆମର ଯେଉଁ ହାଇସ୍କୁଲ ରହୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆମର ତାତ୍ତ୍ୱିକ ବ୍ୟାକରଣଟା ଦରକାର ହୋଇଥାଏ। ତ ଅପସନ୍ ସେଠାରେ ଆମର ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଥିଲା ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ରହିଛି, ତାହେଲେ ଆପଣମାନେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ OTET ହେଉ, ଜୁନିୟର ଟିଚର୍ ହେଉ, ଅଷ୍ଟେଟ୍ ଏକ୍ଜାମ୍ ହେଉ, ଏଇ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ କ୍ଲାସ୍ରେ। ଧନ୍ୟବାଦ।